ମୁଁ ଓମକାର ନାୟକ, ମୁଁ ଭୁବନେଶ୍ୱରରେ ହିଁ ରୁହେ। ଆଉ ଏଇଠି ମୋର ଆକ୍ଚୁଆଲି ଗୋଟେ ପୂଜା ରହିଯାଇଥିଲା ପେଣ୍ଡିଂ, ଯେଉଁଟାକି ମୋ ଫ୍ୟାମିଲି ଏବେ ଅର୍ଗାନାଇଜ୍ କରିଛି। ଆଉ ମୁଁ ଚଣ୍ଡିଗଡ଼ରେ ଏବେ କରେଣ୍ଟଲି ରହୁଛି, ତ ମୁଁ ଏଇଠି ଅଛି ମୋ ଫ୍ୟାମିଲି ସହିତ ପୂଜାରେ। ଆକ୍ଚୁଆଲି ଆମର ଏଇଟା ଗୋଟେ ରିଚୁଆଲ୍ ଥିଲା, ଯେଉଁଟାକି ମୋ ବାପା ମୋ ପାଇଁକି ରଖିଥିଲେ, ଯେଉଁଟାକି ମୋର ପ୍ରଥମ ଜନ୍ମଦିନରୁ ନେଇକି ଆପଣଙ୍କର 16 ବର୍ଷ ଯାଏଁକେ ସେଇଟା ସତ୍ୟନାରାୟଣଙ୍କୁ ପୂଜା କରାଯାଏ, ଯେଉଁଟାକି ମୋର ଗୋଟେ 16 ଇୟର୍ସରେ ସେଇଟା କମ୍ପ୍ଲିଟ୍ କରାଯାଏ। ବାକି ସେଇଟା ମୋର ହେଇନଥିଲା due to COVID and due to some personal reasons. Now that ଏବେ ସୁଟେବଲ୍ କଣ୍ଡିସନ୍ ଅଛି, ତ ସେଥିପାଇଁ କି ଏଇଟା କଣ୍ଡକ୍ଟ କରାଯାଇଛି ସତ୍ୟନାରାୟଣ ପୂଜା। ମୁଁ ଏବେ 21 ବର୍ଷ ଚାଲିଛି ମୋତେ, 22 ପୁରିବ। ତ ମାନେ ଥିଲା for the wellbeing of my health, for my wellbeing, ଯେଉଁଟାକି ମୋ ବାପା ମୋ ପାଇଁ ରଖିଥିଲେ। ଆଉ ସେଇଟା ଫାଇନାଲି ଭଗବାନଙ୍କୁ ସେଇଟା ଗୋଟେ ଗ୍ରେଟଫୁଲ୍ ଜଣାଇବା ପାଇଁ। ମୋର ଅଲମୋଷ୍ଟ 50 ଟୁ 60 ମେମ୍ବର୍ସ, ଆଉ ମୋ ଫ୍ରେଣ୍ଡସ୍ରେ almost around 450, so all total it's 500. ବହୁତ ବଢ଼ିଆ ଜିନିଷ କି ମୋ ଫ୍ୟାମିଲି ମାନଙ୍କ ସହିତ ଏଇଠି ମୁଁ ଆଉ ଥରେ ମିଶିଛି, because ମୁଁ ଏବେ ଯେମିତି କହିଥିଲି କି ମୁଁ ଚଣ୍ଡିଗଡ଼ରେ ସିଫ୍ଟ ହେଇଯାଇଛି ଏବେ, ତ ଏବେ ଏଇଠିକି ଆସିଛି। ମୋ ଫ୍ୟାମିଲି ସମସ୍ତେ ଏଇଠି ଆମେ ଗ୍ୟାଦର ହେଇଛୁ। It's a glad moment that I am sharing with all of them. Obviously ବଢ଼ିଆ ଲାଗୁଛି। All the credit goes to my parents mostly. ମୋ ପାପା ମମିଙ୍କ ବିନା ଏଇଟା ପସିବଲ୍ ହେଇ ହିଁ ନଥାନ୍ତା। They comes first, obviously. ଯାହା ବି ଏବେ ଅଛି ସବୁ ମୋ ପାପା ମମିଙ୍କ ପାଇଁକି। ଆଣ୍ଡ ଦେନ୍ ନେକ୍ସଟ ମୋ ଫ୍ରେଣ୍ଡସ୍, ଯେଉଁମାନେ ମୋତେ ଏଇଠି ଯୋଗଦାନ କରିକି ମୋର ଫଙ୍କସନ୍କୁ ଆହୁରି ବଢ଼ିଆ ବନେଇଛନ୍ତି, ମୋ ଫ୍ୟାମିଲି, ମୋ କଜିନ୍ସ, ମୋ friends, all the thanks to all of them. Year ପାଇଁ ମୁଁ କ'ଣ ହିଁ ବାର୍ତ୍ତା ଦେବି? ସମସ୍ତଙ୍କ ପାଇଁ ମୋର ଗୋଟିଏ ହିଁ କଥା, ଭଗବାନଙ୍କୁ ମାନେ ଶରଣ ନିଅନ୍ତୁ। ସେମାନେ କେବେ ଯାହା ହେଉଛି ସେଇଟାକୁ ଆକ୍ସେପ୍ଟ କରନ୍ତୁ, ଆଉ ଲାଇଫ୍ରେ ଯେଉଁଟା ବି ହେଉଛି ଭଲ ପାଇଁ ହେଉଛି ବୋଲି ଭାବନ୍ତୁ, because God's plan is something ଯେଉଁଟାକି ଆମେ କେବେ ବି ଟାଳି ପାରିବାନି। ସୋ it's better କି ତା ସହିତ ହିଁ ଫଲୋ ଅପ୍ କରିବା।
ହେଲା ଦୁଷ୍ମନ୍ତ କୁମାର ନାୟକ। ମୋ ବାପାଙ୍କ ନାଁ ଦୀନବନ୍ଧୁ ନାୟକ, ଲେଟ୍। ବାପା ବୋଉ ନିରୁପମା ନାୟକ, ଇଏ ଦୁଇ ଜଣ ଯାକ ଲେଟ୍। ଆକ୍ଚୁଆଲି ମୋର ବି ଥିଲା, ମୋ ବୋଉ ବି ସେଇଟା ଇଏ କରିଥିଲା ଯେ ଯେଉଁଟାକି ୟାର କରିବା ପାଇଁ। ତ ଏଇ କୋଭିଡ଼ ପଡ଼ିଗଲା, ବୋଉର ଇଏ ହେଇଗଲା, ସେ ଲେଟ୍ ହେଇଗଲା, ଯେଉଁଟାକି ଆଗରୁ ହେବା କଥା ଏବେ ହେଇଛି। ଏ ପାଠ ପଢ଼ିବା ଛୁଟିରେ ଆସିଛି, ସେ ଏବେ ସେଟାକୁ ସାରିଦେବା ପାଇଁ ହେଇଗଲା। ପ୍ରଭୁଙ୍କ ଇଚ୍ଛା ସବୁ। ଆଉ 300-400 ଭିତରେ ଲୋକ ହେବେ। ସମସ୍ତେ ଆସିଛନ୍ତି, ସମସ୍ତେ ମାନେ ଯେଉଁଭଳି ମୋର ପୁରୁଣା ବନ୍ଧୁ ଏବେ ଇଏ ସମସ୍ତେ ଆସିଛନ୍ତି ଆଶୀର୍ବାଦ କରିବାକୁ। ନୂଆ ବର୍ଷ 2025 ପାଇଁ ଦେଶବାସୀ ମଙ୍ଗଳରେ ରୁହନ୍ତୁ, ବନ୍ଧୁବାନ୍ଧବ ଜଗନ୍ନାଥଙ୍କ ଆଶୀର୍ବାଦ ଭଲରେ ରୁହନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ମୋର।
ହାଏ, ମୋ ନାଁ ରୋଜାଲିନ ଦାସ। ମୁଁ ଏଇଠି ରହୁଛି, ଆମର ସତ୍ୟନଗରୀ ରୁହେ। ଆଉ ଓମକାରର ଆଜି ହେଉଛି ଷୋଳ ପୂଜା, ଏଇଟା ଲାଷ୍ଟ ଅଛି ତାର। ଆଉ ସେ ମୋ ସାନ ଭାଇ ଭଳି ହେବ। ତାଙ୍କ ଫ୍ୟାମିଲି ସହିତ ମୁଁ କାଫି କନେକ୍ଟେଡ଼ ଅଛି। ବହୁତ ଖୁସି ଲାଗୁଛି, ଆଜି ଆରେଞ୍ଜମେଣ୍ଟ ଏତେ ବହୁତ ଭଲ ହେଇଛି ଆଉ ସବୁ ଆସୁଛନ୍ତି ଗେଷ୍ଟ ସବୁ। ତ ଆମେ ଆଜିକା ଡେଟ୍ରେ କ'ଣ ହେଉଛି ନା, ନିଜର ପର୍ସନାଲ୍ ଲାଇଫ୍ରେ ଏତେ ବିଜି ରହିଯାଉଛି ଯେ କେହି କାହାକୁ ଟାଇମ୍ ଦେଇପାରୁନୁ। ଯେତେବେଳେ ଏମିତି କିଛି ଫଙ୍କସନ୍ ହୁଏ, ସେତେବେଳେ ଫ୍ୟାମିଲି ସମସ୍ତେ ପୁରା ଏକା ସହିତ ହୁଅନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ସେଟା କିଛି ୱାର୍ଡ଼ସରେ କହିହେବନି। ସାଙ୍ଗମାନଙ୍କୁ ଏତେ ୟୁଜ୍ କରନ୍ତୁନି।
କୁହନ୍ତୁ, କୁହନ୍ତୁ।
ସୋସିଆଲ ମିଡ଼ିଆ ଏତେ ୟୁଜ୍ କରନ୍ତୁନି, ଆଧ୍ୟାତ୍ମିକ ଆଡ଼କୁ ଫୋକସ୍ କରନ୍ତୁ। ବାସ୍ ଏତିକି। ଜଗନ୍ନାଥଙ୍କ ପାଖରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ସବୁ ଆଶୀର୍ବାଦ।
ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ।